ବିଜେଡି ବିଧାୟକଙ୍କ ବାସଭବନରେ ଡାକ୍ତରଙ୍କ ସମେତ କର୍ମଚାରୀଙ୍କୁ ଗାଳିଗୁଲଜ କରିବା ସହ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ଅନ୍ତର୍ଗତ ଫକୀରପୁରରେ। ଆନନ୍ଦପୁର ବିଧାୟକ ଭାଗୀରଥି ସେଠୀ ଡାକ୍ତରଖାନାର ଉନ୍ନତିମୂଳକ କାର୍ଯ୍ୟର ଆଲୋଚନା କରିବା ପାଇଁ ଫକୀରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତରଙ୍କୁ ନିଜ ବାସଭବନକୁ ଡକାଇଥିଲେ। ଡାକ୍ତର ନିଜ କର୍ମଚାରୀଙ୍କ ସହ ବିଧାୟକଙ୍କ ବାସଭବନକୁ ଆଲୋଚନା କରିବା ପାଇଁ ଯାଇଥିବା ବେଳେ ସେଠାରେ କିଛି କର୍ମୀ ସେମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରିଥିବା ନେଇ ଆନନ୍ଦପୁର ଥାନାରେ ଅଭିଯୋଗ ହୋଇଛି। ଏନେଇ ଆନନ୍ଦପୁର ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଛି।
ହିଁ ଅଭିଯୋଗ କଲି 15 ତାରିଖ ଦିନ। ମୁଁ ପ୍ରଥମେ ମୋର ଯିଏ ଅଥରିଟିଜ୍ ଅଛନ୍ତି, ଡିଷ୍ଟ୍ରିକ୍ଟ ଅଥରିଟିଜ୍, ଡିଷ୍ଟ୍ରିକ୍ଟ ଅଥରିଟିଜ୍କୁ ଫାଷ୍ଟ ଜଣେଇଲି। ତାଙ୍କ ସହିତ କଣ୍ଟାକ୍ଟ ହେଲା ପରେ ତାଙ୍କର ଆଡ଼ଭାଇସ୍ କ୍ରମେ ମୁଁ ଥାନାରେ ଅଭିଯୋଗ କଲି, ଏଫଆଇଆର୍ ଦାଖଲ କରିଛି। ସେ ଅନୁସାରେ ଆଜ୍ଞା, ତାଙ୍କ ନାଁ ମୁଁ ପରେ ତାଙ୍କୁ ତ ଜାଣିନଥିଲି, ପରେ ତାଙ୍କ ବିଷୟରେ ଖବର ନେଲି।
ତାଙ୍କୁ ଚିହ୍ନିଛନ୍ତି?
ସିଏ ତାଙ୍କ ନାଁ ହେଉଛି ଯଦୁ ବାରିକ। ସେ ଫକୀରପୁରର ତଳସାହିର ଲୋକ। ଆଉ ତାଙ୍କର ବାପା କିଏ ଚକରା ବାରିକ, ମୁଁ ଏମିତି ଶୁଣିବାକୁ ପାଇଲି। ମୁଁ ତ ତାଙ୍କୁ ଜାଣିନି ପର୍ସନାଲି କେବେ ବି। ତ କ'ଣ ପାଇଁ କି ଆକ୍ରୋଶ ମୁଁ ଜାଣିନି କ'ଣ ପାଇଁ ଏଇଟା। ମେ ବି ତାଙ୍କର ପର୍ସନାଲ୍ ଆକ୍ରୋଶ କିଛି ଥାଇପାରେ କି କ'ଣ, ମୁଁ କହିପାରିବିନି।
କ'ଣ ଚାହୁଁଛନ୍ତି?
ମୁଁ ଆଜ୍ଞା ଚାହୁଁଛି ଦଣ୍ଡିତ ହଉ, ମାନେ ଯିଏ ବି ଏମିତି ବି, ମାନେ କାହିଁକିନା ଆମର ରାଜ୍ୟ ସାରା, ଦେଶ ସାରା ଡାକ୍ତର ହୁଅନ୍ତୁ, ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ, ମାନେ ଏତେ ଅଥକ ମାନେ ପରିଶ୍ରମ କରୁଛନ୍ତି ସେମାନେ ଲୋକମାନଙ୍କ ପାଇଁ, ବେଟରମେଣ୍ଟ ଅଫ୍ ସୋସାଇଟି ପାଇଁ ସେମାନେ ଏତେ ଜିନିଷ କରୁଛନ୍ତି, ସମସ୍ତଙ୍କ ପାଇଁ କାମ କରୁଛୁ ଆମେ। କିନ୍ତୁ ତା ଭିତରେ ଯଦି ଏମିତି ବ୍ୟବହାର ଆମକୁ ମିଳିବ, ତାହେଲେ ଆଉ କ'ଣ ପାଇଁ? ମୁଁ ଆଜି ମୋ ଷ୍ଟାଫ୍ ମୋତେ ପଚାରୁଛନ୍ତି ଯେ ସାର୍, ଆମେ ସୁରକ୍ଷିତ ତ? ତାହେଲେ କ'ଣ ଆମେ ମାନେ କ'ଣ ଏଥିରୁ ମାନେ ଜାଣିବାକୁ ପାଇବା ଆମେ ସୁରକ୍ଷିତ? ମୁଁ ତ ସୁରକ୍ଷିତ ନୁହେଁ। ଯଦି ମୁଁ ଅନ୍ ଡ୍ୟୁଟି ଏମିତି ଶିକାର ହେଇପାରୁଛି, ତାହେଲେ ମୁଁ ସୁରକ୍ଷିତ କେବେ ବି ନୁହେଁ। କି ମୁଁ ତ ସେମାନଙ୍କୁ କ'ଣ କହିବି ଆମେ ସୁରକ୍ଷିତ ବୋଲି? ଯେଉଁ ପ୍ରଶ୍ନଟା ସେ ମୋତେ ପଚାରିଲେ, ମୁଁ ସୁରକ୍ଷିତ ତ ନୁହେଁ, ସେମାନଙ୍କୁ କ'ଣ ସୁରକ୍ଷା ଦେବି?
ସେ ଏକୁଟିଆ ଆକ୍ରମଣ କରିଥିଲେ?
ସେଇ ଏକୁଟିଆ ଆକ୍ରମଣ କରିଥିଲେ। ତା କିଛି ସମୟ ପରେ ତାପରେ କିଛି ଆସିଲେ ଦୁଇ ତିନି ଜଣ, ମୁଁ ତାଙ୍କୁ ଜାଣିନାହିଁ, ଆସିଲେ। ତାପରେ ଆଉ ଜିନିଷଟା ତାପରେ ଭିତରକୁ ମାନେ ଆମେ ଜଣେ ଆମର ଯିଏ ଷ୍ଟାଫ୍ ନର୍ସ ଜଣେ, ସେ କହିଲେ କି କ'ଣ ଆଜ୍ଞା, ଆମର କଥା ହେବାର, ଆମେ ଆସିଛୁ ଏଠିକି ଅଫିସିଆଲ ମ୍ୟାଟର୍ ଉପରେ ଡିସ୍କସନ୍ କରିବା ପାଇଁ, ଆମେ କ'ଣ ଏଠିକି ଏଇସବୁ ଜିନିଷ ଫେସ୍ କରିବା ପାଇଁ ଆସିଛୁ? ତାପରେ ଆମକୁ ଜବରଦସ୍ତି ଭିତରକୁ ଡାକିଲେ, ଇଏ କଲେ, ବସେଇଲେ, ଇଏ କରିକି ତାପରେ ସେଥିରେ ବି ବହୁତ ଗାଳି। ତାମାନେ ବସିଥିଲା ଅବସ୍ଥାରେ ବି ଆମକୁ ବହୁତ ପ୍ରକାରର ଅସଭ୍ୟ ଭାଷାରେ ଗାଳି ଦିଆଯାଇଛି। ସମସ୍ତଙ୍କୁ ଅଲଗା ଅଲଗା ପ୍ରକାରରେ ଡାକିକି ମାନେ ପଚରା ଉଚରା କରିକି ଗାଳି ଦିଆଯାଇଛି, କମେଣ୍ଟ ପାସ୍ କରାଯାଇଛି, ବହୁତ ଜିନିଷ।
ଆନନ୍ଦପୁରରୁ ସତ୍ୟବ୍ରତ ଜେନାଙ୍କ ରିପୋର୍ଟ, A1 Odisha.